ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତ ଅଧୀନ ମହମ୍ମଦନଗର ପାଟଣାରେ ଥିବା ସହିୟଦ୍ କୁତବ୍ ଶାହ ପୀର ବାବାଙ୍କ ବାର୍ଷିକ ଉତ୍ସବ ଶ୍ରଦ୍ଧାର ସହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ତେବେ ତ୍ୟାଗ, ସମର୍ପଣ, ଭାଇଚାରା, ବନ୍ଧୁତ୍ୱ, ଭଲ ପାଇବାର ସନ୍ଦେଶ ଓ ଧର୍ମର ପ୍ରଚାର ପ୍ରସାର ଲାଗି ପୀର ବାବା ଏଠାରେ ସ୍ୱପ୍ନାଦେଶ ଦେଇ ଆବିର୍ଭାବ ହୋଇଥିଲେ। ତେଣୁ ପ୍ରାୟ 50 ବର୍ଷ ପୂର୍ବେ ଗ୍ରାମବାସୀଙ୍କ ଦ୍ୱାରା ମଜାର ସ୍ଥାପନ ହୋଇ ଭକ୍ତି ଶ୍ରଦ୍ଧାର ସହିତ ଚାଦର, ଫୁଲ, ଭୋଗ, ଧୂପ, ଅତର ଚଢ଼ାଇ ମନସ୍କାମନା କରିଥାନ୍ତି ଲୋକମାନେ।
मैं कहना चाहूँगा कि ये हुजूर सैयद सादात कुतुब अक़ताब हुजूर सैयद कुतुब शाह बाबा अलैहि रहमत रिज़वान का उर्स बड़े ही ज़ोर शोर के साथ, बड़ी ही मोहब्बत तरीके से मनाया जाता है और आज भी मनाया जा रहा है। यूँ समझिए आप हर साल मनाते हैं, सिर्फ उर्स नहीं, उर्स के साथ साथ यहाँ पे लंगर शरीफ का भी इंतज़ाम होता है। वजह यह है, पैगाम ये देना चाहता हूँ, अल्लाह के वली हैं, इनके उर्स में आप हज़रात आएँ, अल्लाह के वली से जुड़े रहें, अल्लाह के वली की मोहब्बत में कुर्बान रहें। यकीन मानिए, ये अल्लाह के वली जब दुनिया में रहे, लोगों को यही पैगाम देते रहे, लोगों हमेशा एकजुट होकर रहो, अमन का पैगाम लेकर रहो, एक दूसरे के साथ मिलजुल कर रहो, ज़िंदगी अमन के साथ गुजारो। और इस उर्स से यही पैगाम जाता है लोगों तक, जो उर्स के कमेटी हजरात हमारे कासिम भाई, हुसनी भाई और हमारे इंताज भाई और लंगर शरीफ जो हर साल करते हैं हमारे समृद्धि भाई और हमारे मंगलू बाबू, सदरुद्दीन भाई, कासिम, यहाँ तक कि हमारे सिराज भाई, जिन्होंने बड़ी मोहब्बत से हम सबों को दावत दी, लोगों को दावत दिए, उर्स का इंतज़ाम किया। अल्लाह यही उन सबों का पैगाम है कि लोग आएँ, जुड़ें, अल्लाह के वली से हमेशा जुड़े रहें और इनसे हमेशा मोहब्बत करते रहें। यही हमारा असल मकसद है और लोगों को हमेशा अच्छा पैगाम देते रहें। अल्लाह सलामत रखे और हमारे अब सबों को सलामत रखे। ये
ତେବେ ବିଗତ 10 ବର୍ଷ ଧରି ଏଠାରେ ବାର୍ଷିକ ଉତ୍ସବର ଆୟୋଜନ ହେଉଥିବା ବେଳେ ରୋଗ, ବୈରାଗ୍ୟ ଓ ମାନସିକ ରଖି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ପୀର ପୀଠକୁ ଛୁଟି ଆସିଥାନ୍ତି। ସକାଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ଶତାଧିକ ଭକ୍ତମାନେ ଚାଦର, ପୁଷ୍ପ, ଅତର ଓ ଭୋଗରାଗ ଆଦି ସମାଧି ଉପରେ ଚଢ଼ାଇଥିଲେ। ଏହି ଅବସରରେ ଆୟୋଜିତ ସଭାମଣ୍ଡପରେ ମୁସଲିମ ଧର୍ମଗୁରୁ ପୀର ବାବାଙ୍କ ମହିମା ଓ ମୁସଲିମ ଧର୍ମ ସମ୍ପର୍କରେ ଭାଷଣ ରଖିଥିଲେ। ସେପଟେ ମୁସଲିମ ସମ୍ପ୍ରଦାୟର ଏହି ପୁରାତନ ପୀଠସ୍ଥଳୀରେ ଅସଂଖ୍ୟ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ତେବେ ମସଜିଦର ରକ୍ଷଣାବେକ୍ଷଣ ପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି।
ମହମ୍ମଦନଗର ଆମର ଏଠି ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଶେଷ ଗୁରୁବାର ଏ ବାର୍ଷିକ ଉତ୍ସବ ମନାଯାଏ। ଏଥିରେ ଯେତେ ପ୍ରତ୍ୟେକ ପାଖ ପାଖ ଗାଁର ସବୁ ହଜାର ହଜାର ଲୋକ ଏଥିରେ ଯୋଗ ଦିଅନ୍ତି। ଆଉ ମହିମା ବହୁତ କିଛି ଅଛି। ଯେଉଁମାନେ ଏମାନେ ଜାଣିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ସେମାନେ ମାନସିକ ପୂରଣ ପାଇଁ ଆସନ୍ତି ସବୁ। ଏଇଠି ସମାଗମ ପାଖାପାଖି 2000ରୁ 3000 ଲୋକ, ପାଖାପାଖି 5000 ବି କେବେ କୌଣସି ବର୍ଷ ହେଇଯାଏ। ଏଇଟା ହେଉଛି ଡେଥ୍ ସେରିମନି, ଯେଉଁଟା ବାର୍ଷିକ ଉତ୍ସବ ମନାଯାଏ। କାର୍ଯ୍ୟକ୍ରମ ଆମର ସକାଳେ ଗୋସଲଖାନି ହୁଏ, ଚାଦର ଚଢ଼ାଯାଏ ନିଜ ନୂଆ। ତାପରେ 9ଟା ପରେ ଇଏ ନଙ୍ଗର, ଯେଉଁଟାକୁ ଆମର ଯେଉଁ ହୁଣ୍ଡି ଯେଉଁଟା କୁହାଯାଏ, ସେଇଟା ପ୍ରତ୍ୟେକ ବର୍ଷ ଦୀପ ଖରାବେଳଠୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ତାପରେ ଏଇଟା ଧର୍ମ ସଭାଟା ହୁଏ ଦିନ ଗୋଟେ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଏଇଟା ଆମେ ତ 12 ବର୍ଷ ହେଲା ଚଳେଇ ଆସୁଛୁ। ୟା ପୂର୍ବରୁ ଯେଉଁମାନେ ଅବଶ୍ୟ ହେଲାଣି ବହୁତ ବର୍ଷ ହେଲା, କିନ୍ତୁ ଯେଉଁମାନେ ୟା ଆଗରୁ ଚଳାଉଥିଲେ ସେମାନେ କିଛି ଇମ୍ପ୍ରୁଭମେଣ୍ଟ କରିନଥିଲେ। ଆମେ କଲା ପରଠୁ ଏଇଟା ଏତେ ଇମ୍ପ୍ରୁଭମେଣ୍ଟ ହେଇଛି।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ମେସେଜ ଆସନ୍ତୁ, ଏମିତି ପ୍ରତ୍ୟେକ ବର୍ଷ ଏମିତି ଆସନ୍ତୁ, ସମାଗମ ହଉ, ଯେମିତି ଏଇଟା ଆଉ ଗୋଟେ ଉନ୍ନତି ହଉ ଏଟାର ଜାଗାଟାର। ଆଉ କିଛି ସାହାଯ୍ୟ ବି ଯେ କଲେ ଆହୁରି ଉପକାର ହୁଅନ୍ତା, ଆଉ ଟିକେ ଆମ ପାଖରେ ମଥା ବିନ୍ଧା କମିଯାଆନ୍ତା ଟିକେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କେ ଲାଇଭ୍।